ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ସେ ନେଇ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଦୀପ ଜାଳିବା ସହିତ ବେଶ ଆନନ୍ଦର ସହିତ ପାଳନ କରିଥାନ୍ତି। ସେଥିପାଇଁ ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। ତିଆରି କରୁଛନ୍ତି ଭଳିକି ଭଳି ଦୀପ। ହେଲେ ବଜାର ଅଭାବରୁ ବୃଥା ଯାଉଛି ପରିଶ୍ରମ। ସେପଟେ ବଜାରରେ ମାଟି ସରଞ୍ଜାମ ଆଜି ଭଳି ଆଉ ଚାହିଦା ନାହିଁ। ବଜାରକୁ ଆସୁଛି ଚାଇନା ସାମଗ୍ରୀ। ଫଳରେ ଏହି ଚାଇନା ସାମଗ୍ରୀ ପାଇଁ ବାସୁଦେବପୁର ଅଞ୍ଚଳରେ ଥିବା କୁମ୍ଭକାର ପରିବାର ଉପରେ ଚଡ଼କ ପକାଇଛି। ଗୋଟିଏ ପଟେ ମାଟି, ବାଲି ଓ ଜାଳେଣୀ କାଠର ଅଭାବ ହେଲାଣି, ଅନ୍ୟପଟରେ ମାଟି ଓ ବାଲିର ଚଢ଼ା ଦର ପାଇଁ ଚିନ୍ତାରେ କୁମ୍ଭକାର। ବଜାରରେ କମିଛି ମାଟି ତିଆରି ଦୀପର ଚାହିଦା, ସଙ୍କଟରେ କୌଳିକ ବୃତ୍ତି। ତଥାପି କିଛି କୁମ୍ଭକାର ପରିବାର ଏହି କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି।
ଏଟା ଗୋଟେ ପରାପୂର୍ବ ଅଛି ନା ଆମର, ଦେଖିଲା ବିକ୍ରି ହେଉନି। ସବୁ ତ ବାହାରି ପଡ଼ୁଛି ସିଲଭର, ପ୍ଲାଷ୍ଟିକ୍ର, ଆଉ ସବୁ ତ ବିକ୍ରି କଲେ, ଆମ ଜିନିଷ ବିକ୍ରି ହେଉନି। ଆମ ଜିନିଷ ପଡ଼ି ରହୁଛି, ଆମେ କ'ଣ ଚଳିବୁ କେମିତି? ଆଉ କାଳୀ ପୂଜାର ସବୁ ବିକ୍ରି କରିବେ, ଆଉ ଲିଚୁ ଆଲ ଫିଚୁ ଆଲ ସବୁ ଦେଇ ଦେଉଛନ୍ତି। ଆମର ଦେଖିଲା ଆଉ ଜିନିଷ ଗୁଡ଼ାକ ସବୁ ରହୁଛି, ବିକ୍ରି ହେଉନି। କଳା ଦୀପ ଆଉ ନେଉନାହାନ୍ତି, ଆଉ ସବୁ ତ ପ୍ଲାଷ୍ଟିକ୍ର, ସବୁ ତ ସିଲଭର, ସବୁ ବାହାରି ପଡ଼ିଲାଣି। ଆଉ ଦେଖିଲା ଇଏ ମାଟି ଜିନିଷ କେହି ନେଉନାହାନ୍ତି। ଆମେ କେମିତି ଚଳିବୁ? ଆମ ପରିବାର କେମିତି ଚଳିବେ?
ହଁ, ଆମେ କୌଳିକ ବୃତ୍ତି, ଆମେ ସବୁବେଳେ ଚଳୁଛୁ, ଏଇ ବେପାର ଆମେ ଚଳୁଛୁ। ଆଉ କାଳୀପୂଜା ତ ଆଉ ପ୍ଲାଷ୍ଟିକ୍ ଜିନିଷ ବାହାରିଲାଣି, ଆମକୁ ବେପାର ଆମ କୁମ୍ଭାରକୁ କେହି ପଚାରୁନାହାନ୍ତି। ଚାଇନା ଜିନିଷ ବାହାରିଲାଣି, ଆମକୁ କେହି ପଚାରୁନାହାନ୍ତି। ଆଉ ଏ ବେପାର କରିବା ବନ୍ଦ ହେଇଗଲାଣି। ଆମର 80-100 ଘର କୁମ୍ଭାର ଘର ସବୁ ଅଛୁ, 2-3 ଘର ଖାଲି ଏମିତି ଖାଲି ଥାମ ଆଗେ ଆମେ ଚଳୁଛୁ, ବେପାର ହେଉନି।
ଦୀପ ତ ଆସିଥିଲା, ହଜାର ହଜାର ଦୀପ ଆସିଥିଲା, ଆଗକୁ ଦୀପାବଳି ଲକ୍ଷ୍ୟ କରିକି ଆସିଥିଲା। କିନ୍ତୁ ଏ ବର୍ଷ ତ ଦୀପ ତ ହେଉଛି ଦେଶୀ ଦୀପ ତ ବିକ୍ରି ଏଥର ବେଶୀ ସେଲ୍ ନାହିଁ, ଚାଇନା ଦୀପ ଉପରେ ବେଶୀ ମାଡ଼ ଏଥରକ। ଆଉ ହେଉଛି କ'ଣ କରିବା, ଲୋକଙ୍କର ଯାହା ଚାହିଦା ଚାଲିଛି, ଯାହା ଚାଲିଛି ସେଇ ଅନୁସାରେ ବିକ୍ରି ଚାଲିଛି। ଆଉ
ସେମିତି ଦୀପ ପ୍ରସ୍ତୁତ କରିବାରେ ଲାଗିଛନ୍ତି କୁମ୍ଭକାର। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆ, କହ୍ନେଇପୁର, କୈରାସୀ ଇତ୍ୟାଦି ଗାଁର କଥା। ଡିମିରିଆ ଗ୍ରାମରେ ବସବାସ କରନ୍ତି 90 କୁମ୍ଭକାର ପରିବାର। କହ୍ନେଇପୁର ଗ୍ରାମରେ 70ରୁ ଉର୍ଦ୍ଧ୍ୱ ଓ କୈରାସୀ ଗ୍ରାମରେ ପ୍ରାୟତଃ 20 ପରିବାର। ଗ୍ରାମର ଅର୍ଦ୍ଧାଧିକ ପରିବାର ବିଭିନ୍ନ ଡିଜାଇନର ଦୀପ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି। କିଏ ମାଟି ପିଣ୍ଡୁଳାକୁ ଦୀପର ରୂପରେଖ ଦେବାରେ ବ୍ୟସ୍ତ ତ ପୁଣି କିଏ ଦୀପକୁ ଶୁଖାଇବାରେ ବ୍ୟସ୍ତ। ବିକ୍ରି ହେବା ପରେ ଦୁଇ ପଇସା ରୋଜଗାର ହେଲେ ପରିବାର ଚଳିଯିବ, ଏହି ଆଶାରେ ପରିବାର।
ଆମର ଏଇଠି 100 ଘର ଅଛନ୍ତି କୁମ୍ଭାର, ଆମ ଜାତି ଲୋକ ସମସ୍ତେ ଏମିତି ଦୀପାବଳି ଟାଇମ୍ ଆସିଲେ ସବୁ ଦୀପ କାମ ଏମିତି କରୁଛନ୍ତି। ଆଉ ଆଗରୁ ବି ଆମ ବାପା ଜେଜେବାପା କରୁଥିଲେ, ଏଇଥିରୁ ଆଗ ଆମେ ଚଳୁଛୁ ଏମିତି। ଆଉ ହଁ, ଦୀପାବଳି ଟାଇମ୍ଟା ଏଇ ମାସଟା ଯାହା ଫୁଲ୍ କାମ, ଫୁଲ୍ ସମସ୍ତେ ନାଗିକିରି କରୁଛୁ। ଆଉ କିଛି ହଁ ତାହିଁରୁ କିଛି ବାହାରୁଛି, ଯାହା ଯେମିତି ଏ ମାସ ଯାରେ ଯାହାହେଲେ 10-15 ହଜାର ହେବ ସବୁ। ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ ସରକାର ତରଫରୁ ହେଲେ ଯାହାହେଲେ ଟିକେ ଆଉ ଟିକେ ଭଲ ହୁଅନ୍ତା। ଆଉ
ଆମର ସମସ୍ତେ ଘର ପରିବାର ସମସ୍ତେ କରୁଛୁ ଆଉ ଦୀପ। ଆଉ ଶିବରାତ୍ରି ଟିକେ ଆସିଲେ, କାର୍ତ୍ତିକ ମାସ ଆସିଲେ ଦୀପ ଟିକେ ସେଲ୍ ହେଉଛି ତ କରାହେଉଛି। ଆଉ
ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନଥିବା ଯୋଗୁଁ ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ଏହି କୁମ୍ଭକାର ପରିବାର। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀ ଓ ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।